ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଘଟଣାରେ ଶିକ୍ଷୟିତ୍ରୀ ନିଲମ୍ବିତ। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ନାଇକାଣୀଡିହି ପଞ୍ଚାୟତର କରଞ୍ଜିଡିଆରେ। ସରକାରୀ ନୋଡାଲ ହାଇସ୍କୁଲର ଶିକ୍ଷୟିତ୍ରୀ ରେବତୀ ଜେନା 2005ରେ ଶିକ୍ଷା ସହାୟକ ଭାବେ ଚାକିରି ଆରମ୍ଭ କରିଥିଲେ। ତେବେ ସାର୍ଟିଫିକେଟ୍ ଜାଲ ଥିବା ଜଣାପଡ଼ିବା ପରେ ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ତାଙ୍କୁ ନିଲମ୍ବିତ କରିଛନ୍ତି। ଶିକ୍ଷୟିତ୍ରୀଙ୍କ ବିରୋଧରେ ବିଓ ନାଇକାଣୀଡିହି ଥାନାରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ଚାକିରି କାର୍ଯ୍ୟକାଳ ମଧ୍ୟରେ ନେଇଥିବା 39,23,837 ଟଙ୍କା ଫେରସ୍ତ ପାଇଁ ଲେଖାଯାଇଛି। କିଛିଦିନ ପୂର୍ବରୁ ବୀଣାପଦା ହାଇସ୍କୁଲରେ ଜାଲ ସାର୍ଟିଫିକେଟ୍ ଧରାପଡ଼ିବା ପରେ ଶିକ୍ଷକ ସୁଦର୍ଶନ ଦାସ ଚାକିରିରୁ ନିଲମ୍ବିତ ହୋଇଥିଲେ। ବାସୁଦେବପୁର ଥାନାରେ ବିଓ ଏତଲା ଦେଇଥିଲେ। ବାସୁଦେବପୁର ବ୍ଲକରେ ଏପରି ଘଟଣା ପଦାକୁ ଆସିବା ପରେ ବିଧିବଦ୍ଧ ତଦନ୍ତ କରିବାକୁ ଦାବି ହୋଇଛି। ସେପଟେ ଶିକ୍ଷାମନ୍ତ୍ରୀ କହିଛନ୍ତି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶିକ୍ଷୟିତ୍ରୀ ଜଣକ ବର୍ତ୍ତମାନ କରଞ୍ଜାଡ଼ିଆ ନୋଡାଲ ହାଇସ୍କୁଲରେ ଶିକ୍ଷୟିତ୍ରୀ ଭାବରେ 3/1/2005ରୁ କାର୍ଯ୍ୟରେ ଅଛନ୍ତି। ତେଣୁ ଯେତେବେଳେ ଆମେ ତୁରନ୍ତ ଜାଣିଲୁ ଯେ ଆମର ଡାଉଟ୍ସ ହେଲା, ଆମେ ତୁରନ୍ତ ପଠେଇଲୁ ୟୁନିଭର୍ସିଟିକୁ, ବୋର୍ଡ଼କୁ, ଆଉ ଜଣାପଡ଼ିଲା ଯେ ବିଇଡ଼ି ସାର୍ଟିଫିକେଟଟା ତାର ଫଲ୍ସ ଅଛି।
ଏଟା ତ ଅଫିସିଆଲ ମ୍ୟାଟର, ଆମେ ତ ଜାଣିନାହୁଁ। ହଁ, ସେ ବାବଦରେ ମୋତେ ଚିଠି ହସ୍ତଗତ ହେଇଛି ଯେ ସସ୍ପେନ୍ସନ୍ ନେଇ ଚିଠି ହସ୍ତଗତ ହେଇଛି। ବର୍ତ୍ତମାନ ଡିପାର୍ଟମେଣ୍ଟାଲ ଇନକ୍ୱାରି ତାଙ୍କ ବିରୁଦ୍ଧରେ ଚାଲିବ ଏବଂ ଯେତେ ପର୍ଯ୍ୟନ୍ତ ଡିପାର୍ଟମେଣ୍ଟାଲ ଇନକ୍ୱାରି ନ ସରିଛି ତ ଆମେ ଜଣକୁ ଦୋଷୀ ବୋଲି କହିପାରିବା ନାହିଁ। ତେଣୁ ଡିପାର୍ଟମେଣ୍ଟାଲ ଇନକ୍ୱାରି ଚାଲିବ। ମୋ ଚିଠି ହସ୍ତଗତ ହେଇଛି ଏବଂ ତାଙ୍କୁ ମଧ୍ୟ ସସ୍ପେନ୍ସନ୍ ପିରିୟଡ଼ରେ ସେମାନେ ଅଟଳ ବିହାରୀ ହାଇସ୍କୁଲରେ ରିପୋର୍ଟିଂ କରିବା ପାଇଁ ତାଙ୍କୁ ମଧ୍ୟ ଚିଠି ହେଇଛି।
ଦେଖନ୍ତୁ, ସେଭଳି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଦୃଷ୍ଟିକୁ ଆସିନି। ଯଦି ଦୃଷ୍ଟିକୁ ଆସିବ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।